Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ବ୍ରହ୍ମପୁର ଖବର ଉପରେ। ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ସିଟି ହସ୍ପିଟାଲର ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ 82ତମ ଘଣ୍ଟଯାତ୍ରା ସହ ଗଣବିକ୍ଷୋଭ। ବ୍ରହ୍ମପୁର ସିଟି ହସ୍ପିଟାଲରେ ବରିଷ୍ଠ ନାଗରିକଙ୍କ ପାଇଁ ଅନ୍ତଃ ଚିକିତ୍ସା ବିଭାଗ ଇଣ୍ଡୋରର କାର୍ଯ୍ୟକାରୀ, ଅଲ୍ଟ୍ରାସାଉଣ୍ଡ ମେସିନ୍ କାର୍ଯ୍ୟକାରୀ ଓ ଅନ୍ୟାନ୍ୟ ସମସ୍ୟା ସମାଧାନ ଦାବି ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ 82ତମ ଘଣ୍ଟଯାତ୍ରା ସହ ଗଣବିକ୍ଷୋଭ ଏବଂ ବ୍ରହ୍ମପୁର ସିଡିଏମ୍ଓଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।
ପ୍ରତ୍ୟେକ ମା ଭଉଣୀ ଏ ଦେଶର ଲୋକଙ୍କୁ ଦେବା ସୁବିଧା ପାଇଁ, ମେଡିକାଲର ସୁବିଧା ପାଇଁ, ମେଡିକାଲରେ କ'ଣ ଅସୁବିଧା ହେଉଛି ଏଇ କଥା ଆମେ ଜାଣିପାରୁଛୁ। ବର୍ତ୍ତମାନ ସିଡିଏମ୍ ମହାଶୟ ଅଛନ୍ତି, ଏଡିଏମ୍ ମହାଶୟ ଅଛନ୍ତି, କିନ୍ତୁ ମେଡିକାଲର ଯୋଉ ଅବ୍ୟବସ୍ଥା, ଅଲ୍ଟ୍ରାସାଉଣ୍ଡ ଆଜି କେତେ ଦିନ ହେଲା ବନ୍ଦ ରହିଛି, ଯାହାଫଳରେ କି କୌଣସି ପ୍ରକାର ଅସୁବିଧା ହୋଇପାରୁନାହିଁ, ପେସେଣ୍ଟ ମାନଙ୍କର ସୁବିଧା ହେଇପାରୁନାହିଁ। ବରିଷ୍ଠ ନାଗରିକ ପାଇଁ ଗୋଟିଏ ଦେଇଛନ୍ତି ଡକ୍ଟର, ସିଏ ମଧ୍ୟ ରିଟାୟାର।
ମାନବ ଅଧିକାର ସୁରକ୍ଷା ମଞ୍ଚ ପରିଚାଳକ ଅବନୀ କୁମାର ଗୟାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିକ୍ଷୋଭରେ ଭାସ୍କର ଚନ୍ଦ୍ର ସାହୁ, ମହେଶ୍ୱର ବାଡ଼ତିଆ, ଶ୍ୟାମସୁନ୍ଦର ଖାଡେଙ୍ଗା, ଲକ୍ଷ୍ମୀନାରାୟଣ ରାଉତ, ଗୁରୁଦେବ ବେହେରା, ଆର୍ ସତ୍ୟନାରାୟଣ ରାଓ, ବିଜୟ ଚନ୍ଦ୍ର ବିଶୋଇ, ନୀଳାଚଳ ନନ୍ଦ, ରାମେଶ୍ୱର ଶତପଥୀ, ସୁରେନ୍ଦ୍ରନାଥ ପଣ୍ଡା, ଶଙ୍କର ସାହୁ, ମାନସ ରଞ୍ଜନ ପାତ୍ର, କିଶୋର ପାତ୍ର, ମନୋଜ କୁମାର ତରାଇ, ଏସ୍ ସାମ୍ବଶିବ ରାଓ ଓ ଜଗନ୍ନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। Brahmapur bureau report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.